ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଭୁବନେଶ୍ୱରରେ ବିରୋଧୀଙ୍କ ଗର୍ଜନ। ଲୋକସଭା ଭବନ ଘେରିବାକୁ ମାଡ଼ି ଆସିଲେ ବିଜେଡି କର୍ମୀ। ବ୍ୟାରିକେଡ୍ ଡେଇଁବା ବେଳେ ପୋଲିସ ସହ ମୁହାଁମୁହିଁ, ଉଭୟ ପକ୍ଷର ଏକାଧିକ ଆହତ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ଅସ୍ତିତ୍ୱ ବଞ୍ଚାଇବାକୁ ଆନ୍ଦୋଳନ କହି ବିଜେପିର କଟାକ୍ଷ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ପ୍ରସଙ୍ଗ କରିଛି କଂଗ୍ରେସ। ପୀଡ଼ିତାଙ୍କ ବାପାଙ୍କୁ ଫୋନ୍ କରି କଥା ହେଲେ ରାହୁଲ ଗାନ୍ଧୀ। ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା। କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ଦଳ। ବାମ ଦଳ ସହ ଅନ୍ୟାନ୍ୟ ସଂଗଠନ କରିବେ ସମର୍ଥନ। ଯୁଆଡ଼େ ଯାଉଥିଲେ ସିଆଡ଼େ ନାଁ ପକାଉଥିଲେ ଅଧ୍ୟାପକ ସମୀର ସାହୁ। ଢେଙ୍କାନାଳ ଭୁବନରେ ଖାଇଥିଲେ ମାଡ଼। ଛାତ୍ରୀଙ୍କୁ ହଇରାଣ କରି ହୋଇଥିଲେ ବଦଳି। ଚମ୍ପୁଆରେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ିଥିଲେ। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ପରେ ସାମ୍ନାକୁ ଆସିଲା କେଳେଙ୍କାରୀର ଲମ୍ବା ଫର୍ଦ୍ଦ। ସନ୍ଦେହ ଘେରରେ ପୋଲିସର ଭୂମିକା। ଛାତ୍ରୀଙ୍କ ସହ ଅଧ୍ୟାପକଙ୍କ ଦୁର୍ବ୍ୟବହାର ନେଇ ସବୁ ଜାଣିଥିଲେ ସହଦେବ ଖୁଣ୍ଟା ଥାନା ଅଧିକାରୀ। ଜେନେରାଲ ଡାଏରୀ କରି ଚୁପ୍ ବସିଥିଲେ ବାବୁ। ଡିଜିପି କହିଲେ ତଦନ୍ତ କରିବେ ମହିଳା ବିରୋଧୀ ହିଂସାର ଶାଖାର ଆଇଜି। ଦୋଷ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଇକେୱାଇସି ଅପଡେଟ୍ ହୋଇନଥିବାରୁ ଚାଉଳ ବନ୍ଦ କଲେ ସରକାର। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପେଟ ଭୋକିଲା। ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଅପଡେଟ୍ ହୋଇପାରିନଥିବା କହି ଜାଡ଼ିଲେ ଅସନ୍ତୋଷ। ମନ୍ତ୍ରୀ କହିଲେ 3 ମାସର ମହଲତ ଦେଲେ। କୋଟିଆ ସୀମା ବିବାଦ ତୁଟିବା ବଦଳରେ ବଢୁଛି। ସରକାର ବଦଳିଲେ ହେଲେ ବଦଳିଲାନି ଚିତ୍ର। ପୁଣି ଫାଟୁ ସିନେରୀରୁ ସର୍ଭେ ଆରମ୍ଭ କରିଛି ଆନ୍ଧ୍ର। ପ୍ରଲୋଭିତ କରି କୋଟିଆବାସୀଙ୍କୁ ନିଜର କରିବାକୁ ପଡ଼ୋଶୀର ଉଦ୍ୟମ। ଆରମ୍ଭ କରିବା ଖବର ଅଭିଯାନ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇକି ହୁଲୁସ୍ତୁଲ ହେଉଛି ଓଡ଼ିଶା। ଛାତ୍ରୀଙ୍କ ମୃତ୍ୟୁ ପରେ ରାଜ୍ୟବ୍ୟାପୀ ବିକ୍ଷୋଭ ଶୋଭାଯାତ୍ରା ଚାଲିଥିବା ବେଳେ ଆଜି ରାଜଧାନୀ ପାଲଟିଛି ରଣକ୍ଷେତ୍ର। ଦେଖନ୍ତୁ ରିପୋର୍ଟ।
ରଣକ୍ଷେତ୍ର ପାଲଟିଲା ରାଜଧାନୀ। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ, ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ଲୋୟର ପିଏମ୍ଜିରେ ଗର୍ଜିଛି ବିଜେଡି। ସକାଳ ପ୍ରାୟ 10:30ରେ ଲୋକସଭା ଭବନ ଘେରାଉ କରିବାକୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ ମାଡ଼ି ଆସିଥିଲେ ଶହ ଶହ ବିଜେଡି ନେତା ଏବଂ କର୍ମୀ। କେହି କିଛି ଭାବିବା ପୂର୍ବରୁ ବ୍ୟାରିକେଡ୍ ନିକଟରେ ପହଞ୍ଚି ଯାଇଥିଲେ। ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବ୍ୟାରିକେଡ୍ ଡେଇଁବାକୁ ବି ଉଦ୍ୟମ କରିଥିଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ ପାଣିମାଡ଼ ଏବଂ ଲୁହ ବୋହା ଗ୍ୟାସ୍ ବି ପ୍ରୟୋଗ କରିଥିଲା। ଆଉ ଧସ୍ତାଧସ୍ତିରେ ଉଭୟ ପକ୍ଷର କିଛି ଲୋକ ଆହତ ବି ହୋଇଛନ୍ତି।
ଘଟଣାରେ ଦଳ ମତ ରାଜନୀତିର ଉର୍ଦ୍ଧ୍ୱରେ ଗୋଟେ ମହିଳାର କଥା ଯଦି ନ ଶୁଣାଯାଉଛି, ଯଦି କୁହାଯାଉଛି ଆଳ ଦେଖାଯାଉଛି କେତେବେଳେ କ'ଣ ଘଟିଥିଲା, ସେମାନେ ସିରିୟସ୍ ନୁହନ୍ତି। ସିରିୟସ୍ ହେଇଥିଲେ ତାଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲା, ସେମାନେ ରେସ୍ପନ୍ସ କରିନଥାନ୍ତେ। 12 ଦିନ ଧରି ରେସ୍ପନ୍ସ ଦେଲେନି। ତେଣୁ ରାଜନୀତି କିଏ କରୁଛି?
ଆଜି ପ୍ରଥମ କରି ସଚିବାଳୟ ଘେରାଉ କରୁଛୁ ଏବଂ ଚେତାଇ ଦଉଛୁ ସରକାରକୁ, ଏ ଲଢେଇ ଆଗାମୀ ଦିନରେ ଦୁର୍ବାର ହବ। ଏ ଲଢେଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯୋଉ ଦିନ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ବିଚାର ବିଭାଗ ତଦନ୍ତ ଯୋଉ ଦିନ ପର୍ଯ୍ୟନ୍ତ ଘୋଷଣା ନାହିଁ।
ଗୋଟିଏ ପଟେ ଲୋୟର ପିଏମ୍ଜିରେ ବିଜେଡି ବିଜେପି ସରକାର ବିରୋଧରେ ବିଷୋଦ୍ଗାର କରୁଥିଲା, ଅନ୍ୟପଟେ ଅଚାନକ ମାଡ଼ି ଆସିଥିଲେ ଯୁବ କଂଗ୍ରେସ ନେତା ଏବଂ କର୍ମୀ। ଶୋଭାଯାତ୍ରାରେ ଆସି ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବାମପନ୍ଥୀ ଦଳର ବହୁ ସଂଖ୍ୟାରେ କର୍ମୀ ମଧ୍ୟ ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ସରକାର ବିରୋଧରେ ବି ନାରାବାଜି କରିଥିଲେ।
କାହିଁକି ଆଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରେ ହଟେଇ ନାହାନ୍ତି? ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ରହିକି ଓଡ଼ିଶାକୁ ଛାରଖାର କରୁଛନ୍ତି, କାହିଁକି ତାକୁ ହଟଉନାହାନ୍ତି? ଆଉ କେତେ ନାରୀମାନେ ମୃତ୍ୟୁବରଣ କଲା ପରେ ଆପଣ ହୋସ ଆସିବ?
ସରକାର ବିରୋଧରେ ବିରୋଧୀ ଆନ୍ଦୋଳନ ଚଳାଇଥିଲେ। ଆଉ ଏପଟେ ନିର୍ଭୟା ଭଳି ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛି ଏବିଭିପି।
ଏଫ୍ଏମ୍ ଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରି ବାଣୀବିହାର ଛକରେ ରାଜରାସ୍ତା ଅବରୋଧ କରିଛନ୍ତି ଏବିଭିପି କର୍ମୀ।
ସମୀର ସାହୁଙ୍କର ସାଜିଶରେ ଗୋଟେ ମିଛ କ୍ୟାମ୍ପେନିଂ ହେଇଥିଲା, ଆଉ ସେ କମିଟି କହୁଛି ଯେ ସେଇ ଝିଅର ଚରିତ୍ର ଖରାପ। ଇଏ କୋଉ ଭଳିଆ କମିଟି ଆଜ୍ଞା? ବିଦ୍ୟାର୍ଥୀ ପରିଷଦ କହୁଛି ଆଉ ଗୋଟେ ନୂଆ କମିଟି କରାଯାଉ।
ସେପଟେ ବିଜେଡି ଆଜି ବାଲେଶ୍ୱର ବନ୍ଦ ପାଳନ କରିଛି। ସକାଳ 6ଟାରୁ ଦିନ 2ଟା ଯାଏଁ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବିଜେଡି ନେତା ଏବଂ କର୍ମୀ, ଯାହାଫଳରେ ବାଲେଶ୍ୱର ଠପ୍ ହୋଇଯାଇଥିଲା। Bureau report, Kanak news.
Lok Sabha ଭବନ ଘେରାଉ ବେଳେ ଆଜି ଲୋୟର ପିଏମ୍ଜିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ନେତା ଓ ପୋଲିସ। ଧସ୍ତାଧସ୍ତିରେ ଉଭୟ ପକ୍ଷ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ଆହତ ହୋଇଛନ୍ତି।
ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ, ଆହତ ନେତା ଓ ପୋଲିସ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବିଜେଡିର ଲୋକସେବା ଭବନ ଘେରାଉ ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଛି। ପୋଲିସ ସହ ଧସ୍ତାଧସ୍ତି ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସକୁ ପାଣି ମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗରେ ଆହତ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡିର ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏଟା ନିଶ୍ଚିତ ଭାବେ ଗଣତନ୍ତ୍ରକୁ ହତ୍ୟା କରାଗଲା ଏବଂ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବର୍ତ୍ତମାନ ଝିଅ ବୋହୂଙ୍କ ଇଜ୍ଜତ ରହିବ କି ନାହିଁ, ଓଡ଼ିଶାରେ ଛାତ୍ରମାନଙ୍କର ଛାତ୍ର ସୁରକ୍ଷିତ ରହିବେ କି ନାହିଁ।
ପୁଲିସ ଯୋଉ ବର୍ବରତାର ସହ ଇଣ୍ଟରାକ୍ଟ କରିଛି ମ୍ୟାଡାମ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ପ୍ରଥମ ୱାଟର ମାଡ଼, ଯୋଉ ପାଣି ମାଡ଼ ଯୋଉ କରିଛନ୍ତି, ତାପରେ ଯୋଉ ରବର ବୁଲେଟ ଫାୟାର କରିଛନ୍ତି, ଏଇଟା ଏଗେନଷ୍ଟ ପୋଲିସ ମାନୁଆଲ। ଆମେ ଆଶ୍ଚର୍ଯ୍ୟ ଆଉ ୟାକୁ ଆମେ ନିନ୍ଦା କରୁଛୁ। ଆମେ ଏତିକି ଖାଲି ଚେତେଇ ଦଉଛୁ, ସରକାର ଯୋଉ ଟାଇପର କାମ କରୁଛି ଏଇଟା ବହୁତ ଖରାପ କରୁଛି।
ବିଜେଡି ନେତାଙ୍କ ଭଳି କିଛି ପୋଲିସ ବି ଆହତ ହୋଇଛନ୍ତି। ଆହତ ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ କମିଶନର ଆହତମାନଙ୍କୁ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କୌଣସି ରବର ବୁଲେଟ୍ ଫାୟାର ହେଇନାହିଁ, ଏଟା କ୍ୟାମେରା ସାମ୍ନା କହୁଛି ମୁଁ, କୌଣସି ରବର ବୁଲେଟ୍ ଫାୟାର ହେଇନାହିଁ। ଟିୟର ସ୍ମୋକ୍ 5 ସେଲ୍ ଫାୟାର ହେଇଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। ତେବେ ସରକାରରୁ ଯିବା ପରେ ପ୍ରଥମ ଥର ଲାଗି ବିଜେଡିକୁ ଏଭଳି ମୁଦ୍ରାରେ ଦେଖିବାକୁ ମିଳିଛି। ବିରୋଧୀ ଭାବେ ସରକାର ବିରୋଧରେ ବିଜେଡି ଆନ୍ଦୋଳନକୁ ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ସଞ୍ଜୟ, ସୁରେଶ, ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ଆନ୍ଦୋଳନ ନେଇ ଆଜି ପ୍ରତିକ୍ରିୟା ରଖିଛି ବିଜେପି। ଆଉ ବିଜେଡି ଆନ୍ଦୋଳନ ନିଜର ଅସ୍ତିତ୍ୱ ରକ୍ଷା ପାଇଁ କରୁଛି ବୋଲି ବିଜେପି କହିଛି।
ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲେଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା।
ଏକ ବଡ଼ ଖବର ଆସି ପହଞ୍ଚୁଛି। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲା ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଉଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଏଣିକି ତଦନ୍ତ ଭାର ନେଉଛି। ଆଗକୁ ଇନଭେଷ୍ଟିଗେସନ କେମିତି ହେବ, ତଦନ୍ତ କୋଉ ଦିଗରେ ଯିବ, କ'ଣ କରିବ, ଏ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚ ଉପରେ। ବଡ଼ ଖବର ବର୍ତ୍ତମାନ ସମୟରେ, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲା କ୍ରାଇମବ୍ରାଞ୍ଚ ଆଗକୁ ତଦନ୍ତ କରିବାକୁ ଯାଉଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନେକ ବିଚାର ବିଭାଗୀୟ ତଦନ୍ତ ନେଇ ମଧ୍ୟ ଦାବି କରୁଥିଲେ। ସେପଟେ ତଦନ୍ତ କରିବ ମହିଳା ଏବଂ ଶିଶୁ ବିରୋଧୀ ଅପରାଧ ଶାଖା। କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତାର ମହିଳା ଓ ଶିଶୁ ବିରୋଧୀ ଶାଖା ଯାହା ରହିଛି କ୍ରାଇମବ୍ରାଞ୍ଚର, ସେ ଶାଖାଟି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ଶୁଣିବାକୁ ଯାହା ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯିବା ସହିତ କ୍ରାଇମବ୍ରାଞ୍ଚର ଯେଉଁ ଶିଶୁ ଏବଂ ମହିଳା ବିରୋଧୀ ଯେଉଁ ଅପରାଧର ଶାଖା ରହିଛି, ସେ ୱିଙ୍ଗଟି, ସେ ଶାଖାଟି କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ନେବେ। ଏବଂ ଆଗକୁ ପୋଲିସ କେତେ ତଦନ୍ତ କରିଛି, ସେ ତଦନ୍ତର ଦିଗ କେମିତି ଥିଲା, କୋଉ କୋଉମାନଙ୍କର ତ୍ରୁଟି ଥିଲା ଇନଭେଷ୍ଟିଗେସନ, ପୋଲିସ ମଧ୍ୟ କାଠଗଡ଼ାକୁ ଆସୁଛି। ପ୍ରିନ୍ସିପାଲ ଗିରଫ ହୋଇଛନ୍ତି, ଏଚଓଡି ସମୀର ସାହୁ ଗିରଫ ହୋଇଛନ୍ତି, ନିଲମ୍ବନ ହୋଇଛନ୍ତି ଉଭୟ। ଏବଂ ଏ ପୁରା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ଏ ଦିଗକୁ, ଏ ତଦନ୍ତକୁ ଆଉ ଏକ ନୂଆ ମୋଡ଼ ଦେବ କି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଇଏ ବଡ଼ ଅପଡେଟ୍, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଉଛି।
ଦେଖନ୍ତୁ, ବିଧିବଦ୍ଧ ଭାବେ ଯାହା ପୋଲିସ ମୁଖ୍ୟାଳୟରୁ ସୂଚନା ଆସୁଛି ଯେ ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅଫିସିଆଲି ତାର ଅର୍ଡର ଆସିଛି। ବିନୟତୋଷ ମିଶ୍ର ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଜି, ସିଏ ଏନେଇ ମଧ୍ୟ କହିସାରିଛନ୍ତି ଆଉ ପ୍ରେସ ରିଲିଜ ମାଧ୍ୟମରେ ବିସ୍ତୃତ ସୂଚନା ଆସୁଛି। ଏବଂ ଦୁଇ ଜଣିଆ କମିଟି ତଦନ୍ତ କରିବେ। ଡିଏସପି ଇମନ କଲ୍ୟାଣ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତା ସହିତ ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଲି ରାଉତ, ଯାହା ତାଙ୍କର ଯୋଉ ଅଫିସିଆଲ ଅର୍ଡର ଆସିଛି। କାରଣ ଘଟଣା ଘଟିବାର ଠିକ ଗୋଟିଏ ଦିନ ପରେ ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚ ନିଜ ଆଡୁ ଏଇ ମାମଲାଟି ମଧ୍ୟ ନେଇଥିଲା। କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ମୁଁ କହୁଥିଲି ଇମନ କଲ୍ୟାଣ ନାୟକଙ୍କୁ, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ ଏବଂ ସହଦେବ ଖଣ୍ଟା ପୋଲିସକୁ ମଧ୍ୟ ପଚରା ଉଚରା କରିଥିଲେ ଏବଂ ତାର ଅଫିସିଆଲ ଅର୍ଡରଟି ଆଜି ଆସିଛି କ୍ରାଇମବ୍ରାଞ୍ଚ ତଦନ୍ତ। କାରଣ ଏଇ କଥା ସ୍ପଷ୍ଟ କରି ରଖିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ସେତେବେଳେ ଆରମ୍ଭ କରିସାରିଛି, ମାମଲାର ମଧ୍ୟ ସବୁକିଛି ଅନୁଧ୍ୟାନ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲେ, କିନ୍ତୁ ଅଫିସିଆଲି ଆଜି କୁହାଗଲା ଯେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ତଦନ୍ତ କରିବ। କାରଣ ସାରା ଓଡିଶା ଅପେକ୍ଷା କରିଛି ଯେ ପରବର୍ତ୍ତୀ
ଜ୍ୟୋତିପ୍ରକାଶ, ପୂର୍ବରୁ ତ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, ଏବେ ପୁଣି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେବା, ୟାକୁ ନେଇକି ଟିକେ କ୍ଲାରିଟି ଆଣିବେ କି?
କ୍ଲାରିଟି ଏଇଆ ଯେ ଯେହେତୁ ବିନୟତୋଷ ମିଶ୍ର ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ଯୋଉ କଥା ସେ ଅର୍ଡରଟି ବାହାର କରିଛନ୍ତି, ଅଫିସିଆଲ ଅର୍ଡର ବାହାରି ନଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ନିଜ ଆଡୁ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତେଣୁ ତଦନ୍ତ ଅଧିକାରୀ କଲ୍ୟାଣ ନାୟକଙ୍କୁ ଦିଆଯାଉଛି, ତା ସହିତ ପାଞ୍ଚାଲି ରାଉତଙ୍କୁ ଦିଆଯାଉଛି। ଅଫିସିଆଲି ଅର୍ଡରଟି ଏବେ ବାହାରୁଛି। ତେଣୁ ଅପେକ୍ଷା ରହିବ ଏଇ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବାସ୍ତବ ବା ପ୍ରକୃତ ଦୋଷୀଙ୍କ ପାଖରେ ପହଞ୍ଚୁଛି କି ନାହିଁ। ସାରା ଓଡିଶାବାସୀ ଅପେକ୍ଷା କରିଛନ୍ତି, ଦୁଇ ଜଣଙ୍କ ବ୍ୟତୀତ ତୃତୀୟ ଜଣଙ୍କ ଉପରେ କିଛି ଆକ୍ସନ ହବ କି? ସ୍ଥାନୀୟ ପୋଲିସ, ସହଦେବ ଖଣ୍ଟା ପୋଲିସର ଭୂମିକାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି ଯେ ସେମାନେ ଆପଣ ଦେଖୁଥିବେ କେସ୍ ଦାୟର କରି ବସି ଯାଇଥିଲେ, ସେମାନେ କୌଣସି ପଦକ୍ଷେପ ନେଇନଥିଲେ, ଯାହାକୁ ନେଇ ଅନେକ ପୁଳା ପୁଳା ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କାରଣ ଘଟଣା ଯୋଉ ଦିନ ଘଟିଲା ତା ପରଦିନ କ୍ରାଇମବ୍ରାଞ୍ଚ ମଧ୍ୟ ଏଫଏମ୍ କଲେଜରେ ପହଞ୍ଚିଥିଲା, ସବୁ କିଛି
ସେ ଯୋଉ ଟିମ୍ ଯାଇଥିଲେ, ଯୋଉ ଟିମ୍ କଲେଜ ଯାଇଥିଲେ, ତଥ୍ୟ ସଂଗ୍ରହ କରିଥିଲେ, ସେଇ ଟିମ୍ ଏବେ ତଦନ୍ତ ଆଗକୁ ନେବେ ନା ଆଉ କିଛି ଅଧିକାରୀ ଆସେମ୍ବଲ ହଉଛନ୍ତି?
ନା, ସେଇ ଯିଏ ଟିମ୍ ଯାଇଥିଲେ ଡିଏସପି ଇମନ କଲ୍ୟାଣ ନାୟକ, ସେ ହିଁ ତଦନ୍ତର ଦାୟିତ୍ୱକୁ ଆଗକୁ ବଢେଇବେ, ସେ ତଦନ୍ତକୁ ଆଗକୁ ନେବେ, କଣ ଦରକାର ସବୁ କିଛି ସିଏ ହିଁ ମନିଟର କରିବେ, ପଚରା ଉଚରା କରିବେ, କାହାକୁ ପଚରା ଉଚରା କରାଗଲାଣି ବର୍ତ୍ତମାନ ସୁଦ୍ଧା ଏବଂ କଣ କଣ କିଛି ପ୍ରମାଣ ମିଳିଲାଣି କି, ଏବଂ ଏଇ ଯୋଉ ଝିଅଟି ପୂର୍ବରୁ ଥାନାରେ ଏଫଆଇଆର କରିଥିଲେ କି ନାହିଁ, ଏବଂ ଏଫଆଇଆର ହେବା ପରେ ବା ଷ୍ଟେସନ ଡାଏରୀ ହେବା ପରେ ପୋଲିସ କାହିଁକି ଆଗକୁ ବଢି ନଥିଲା, ପଚରା ଉଚରା କରିନଥିଲା ଏବଂ କାହା କାହା ନାଁରେ ପୋଲିସ ସନ୍ଦେହ କରୁଛି, ତାର ସବୁ ଦିଗ ଯୋଉ ରହିଛି ଯାହାକୁ ନେଇ ପ୍ରଶ୍ନ ଉଠୁଛି, ସେ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ସବୁ କିଛିର ପର୍ଦ୍ଦାଫାଶ କରିବ। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ବିରୋଧୀ ବିଚାର ବିଭାଗୀୟ ତଦନ୍ତର କଥା କହୁଛନ୍ତି ଏବଂ ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତର ଅର୍ଡର ଆସୁଛି, ଅନ୍ୟପଟେ ସରକାର ଆଉ କିଛି ତଦନ୍ତ ଆଗକୁ ନଉଛନ୍ତି କି? କାରଣ ବାରମ୍ବାର ଆପଣ ଦେଖୁଥିବେ ମନ୍ତ୍ରୀ କହୁଛନ୍ତି ଠୋସ୍ ପଦକ୍ଷେପ ନେବେ ସରକାର, ବଡ ପଦକ୍ଷେପ ନେବେ ବୋଲି କହୁଛନ୍ତି। ଗତକାଲି ଆପଣ ସୁରେଶ ପୂଜାରୀଙ୍କର ଶୁଣୁଥିଲେ,
ବଡ ପଦକ୍ଷେପ ନେବେ ବୋଲି କହୁଛନ୍ତି। ସେପଟେ ତଦନ୍ତରେ କିଭଳି ଟ୍ରାନ୍ସପରେନ୍ସି ରହିବ ବା ସ୍ୱଚ୍ଛତା ରହିବ ତାକୁ ନେଇକି ସରକାର ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ନିଜ ଆଡୁ ମାମଲା କରିଥିଲା, ଏବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଥିରେ ଡିଏସପି ଇମନ କଲ୍ୟାଣ ନାୟକଙ୍କୁ ଏ ତଦନ୍ତ ଦାୟିତ୍ୱ ଦିଆଯାଉଛି। ପୂର୍ବରୁ ଦୁଇ ଜଣିଆ ଟିମ୍ ଏଫଏମ୍ କଲେଜ ଯାଇଥିଲେ ଏବଂ ତଦନ୍ତ କରି ତଥ୍ୟ ସଂଗ୍ରହ କରିଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଅଧିକ ଆଲୋଚନା ପାଇଁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସରଗରମ ହେଉଛି ରାଜନୀତି। ଆଜି ରାଜଧାନୀ ଭୁବନେଶ୍ୱରରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଅନ୍ୟ ବିରୋଧୀ ଦଳ ବି ଏହାକୁ ସମର୍ଥନ ଘୋଷଣା କରିଛନ୍ତି, କିନ୍ତୁ ସବୁଥର ଭଳି ପୁଣି ସମସ୍ୟା ଭୋଗିବେ ସାଧାରଣ ଜନତା।
ପୁଣି ବନ୍ଦ, ପୁଣି ଯାତନା, ସମସ୍ୟା ଭୋଗୁଛି ଓଡ଼ିଶା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା କଂଗ୍ରେସ। ଓଡ଼ିଶା ବନ୍ଦ କରିବା ପାଇଁ ଦେଇଛି ଡାକରା। ସାରା ଓଡ଼ିଶାରେ ହେବ ଚକା ବନ୍ଦ, ଠପ୍ ହୋଇଯିବ ସାରା ରାଜ୍ୟ। ଗାଡ଼ି ମୋଟର ବନ୍ଦ ହେବ। ରାସ୍ତାରେ ସରକାର ବିରୁଦ୍ଧରେ ବର୍ଷିବେ କଂଗ୍ରେସ ନେତା ଓ କର୍ମୀ। ଏହି ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ବି ସରକାରଙ୍କୁ ଘେରିଥିଲା। ସାରା ସହର ହୋଇଯାଇଥିଲା ସିଲ୍। ଯିଏ ଯୁଆଡ଼େ ଯାଉଥିଲା ସେଇଠି ଫସି ଯାଉଥିଲା। ଅସ୍ତବ୍ୟସ୍ତ ହୋଇଯାଉଥିଲେ ସାଧାରଣ ଲୋକେ। ନିଜର ପତିଆରା ଦେଖାଇବା ପାଇଁ ରାଜନେତା ବିକ୍ଷୋଭ ପ୍ରଦର୍ଶନ କଲେ, ପୋଲିସ ସହ ମୁହାଁମୁହିଁ ହେଲେ, କିନ୍ତୁ ସାଧାରଣ ଲୋକ କିଭଳି ସମସ୍ୟା ଭୋଗୁଛି ତା ଉପରେ କାହାରି ନଜର ନାହିଁ।
ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଘରୁ ଗଲା ଡେରି ହେଉଛି, ଏମିତି ଅସୁବିଧା ହେଉଛି। ଆଉ ଆମେ 2 3ଟା ଗଳି ବର୍ତ୍ତମାନ ଗଲୁଣୁ, ଯୁଆଡ଼େ ଗଲୁ ବର୍ତ୍ତମାନ ଷ୍ଟ୍ରାଇକ୍। ବର୍ତ୍ତମାନ କ'ଣ କରିବା ଦେଖୁନାହାନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ
ଏଇଟା ଗୋଟେ ରାଜନୀତି ଚାଲିଛି ନା, ଆଉ ଏଇଟା ସବୁ ପବ୍ଲିକଙ୍କ ପାଇଁ, ଆମମାନଙ୍କ ପାଇଁ ହଇରାଣ ନା। ଆଉ କ'ଣ କରିବା? ଆଉ ବର୍ତ୍ତମାନ ସବୁ ରାସ୍ତା ଯେଉଁ ପଟେ ଯିବା ବେଳକୁ ସେପଟେ ଆଜ୍ଞା ବନ୍ଦ। ସାଧାରଣ ଲୋକ ଆଜ୍ଞା ପୁରା ପଡ଼ୁଛି, ତା ଉପରେ ଇଫେକ୍ଟ ପଡ଼ୁଛି।
ଷ୍ଟ୍ରାଇକ୍ ହେଲେ କ'ଣ ହେବ? ଆମେ ଗରିବ ଲୋକ, କେଉଁଠି କାହା ମାଲିକ ପାଖରୁ 200 ଟଙ୍କା 300 ଟଙ୍କା ଦେଇକି ଅଟୋ ଭଡ଼ା କରିକି ଆଣୁଛୁ, ତାକୁ ଦେବାକୁ ପଇସା ପାଉନୁ। ଅଯୋଗ୍ୟର ସରକାର। ଆମେ ଆଜ୍ଞା କର୍ମ କରିପାରୁନୁ। ଏ ଗାଡ଼ି ଚଲେଇଲେ ଆମେ 2 ପଇସା ରହିଲେ, ଆମେ 2 ପଇସା ପାଇଲେ ଆଜ୍ଞା ଆମେ ପିଲା ଛୁଆ ସଂସାର ଚଳେଇବୁ।
ଗତ ସପ୍ତାହରେ ଡ୍ରାଇଭର ସଂଘ ରାସ୍ତାକୁ ଓହ୍ଲାଇଥିଲେ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଠପ୍ ହୋଇଯାଇଥିଲା ଗମନାଗମନ ବ୍ୟବସ୍ଥା। ତେଲ ଗାଡ଼ି ନ ଆସିବାରୁ ଅନ୍ୟାନ୍ୟ ସାମଗ୍ରୀର ଦର ଉପରେ ବି ପ୍ରଭାବ ପଡ଼ିଥିଲା। ଦୋହଲି ଯାଇଥିଲା ରାଜ୍ୟର ଅର୍ଥନୀତି। ଏସବୁ ଭିତରେ ଗୁରୁବାର ପୁଣି ଥରେ ଦେଖିବାକୁ ମିଳିବ ସମାନ ସ୍ଥିତି। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଅଖ ଚକ ସବୁ ବନ୍ଦ ହୋଇଯିବ। ପରିବହନ ଗାଡ଼ି ସମେତ ମାଲବାହୀ ଟ୍ରକ୍ ଗଡ଼ିବନି। ରେଳ ଯାତ୍ରା ବି ଏକ ପ୍ରକାର ଠପ୍ ହୋଇପାରେ।
ଯଦି ଆମର ପୁରା ଓଡ଼ିଶା ବନ୍ଦ ହେବ, ଯଦି ଆମର ଯେଉଁ ରୋଜଗାର ପନ୍ଥା, ଯେମିତି ଟ୍ରେଡ୍, ଇକୋନୋମି ସବୁ ବନ୍ଦ ହେଇଯିବ, ଠପ୍ ହେଇଯିବ, ବ୍ୟାଙ୍କ ସବୁ କିଛି ବନ୍ଦ ହେଇଯିବ, ତ ଅବଭିୟସଲି ଟୋଟାଲ୍ ଇକୋନୋମି ଆକ୍ଟିଭିଟିଜ୍ ବନ୍ଦ ହେଇଯିବ। ତ ଇଟ୍ସ ଗୋଟେ ଗ୍ରେଟ୍ ଲସ୍ ଆକ୍ଚୁଆଲି। ସୋ ପୁରା ଗୋଟେ ଦିନର ଯାହା ବି ଆମର ପୁରା ଗ୍ରେଟ୍ ଲସ୍ ପୁରା ଗୋଟେ।
ରାଜ୍ୟ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଅନ୍ୟ ବିରୋଧୀ ଦଳ ବି ସାମିଲ ହୋଇଛନ୍ତି। ବାମପନ୍ଥୀ ଦଳ ସହ ଅନ୍ୟ କିଛି ସାମାଜିକ ସଂଗଠନ ବି ଏହାକୁ ସମର୍ଥନ କରୁଛନ୍ତି। କିନ୍ତୁ ରାଜନୀତିର ରୁଟି ସେକିବାକୁ ଆନ୍ଦୋଳନ ଭିତରେ ସାଧାରଣ ଲୋକଙ୍କ ସମସ୍ୟା କଥା ସମସ୍ତେ ଭୁଲି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁଙ୍କ ନାଁରେ କଳଙ୍କ। ଅଧ୍ୟାପନା ନାଁରେ ବ୍ଲାକମେଲିଂ କରି ଛାତ୍ରୀଙ୍କ ସହିତ ରଖୁଥିଲେ ଅନୈତିକ ସମ୍ପର୍କ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପଛର ମୁଖ୍ୟ ଖଳନାୟକ ସମୀର ସାହୁଙ୍କର ଟ୍ରାକ୍ ରେକର୍ଡ କିଛି ଏମିତି ଥିଲା। ଯୁଆଡ଼େ ଯାଉଥିଲେ ସବୁଠି ନାଁ ପକାଉଥିଲେ।
ନା ପକା ସାର୍ ସମୀର ସାହୁ, ବିବାଦୀୟ, ବିଶୃଙ୍ଖଳ, ବ୍ଲାକମେଲର। ଅଧ୍ୟାପକ ସମୀର ସାହୁ, ଯିଏ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପଛର ସୈତାନ। ବିବାଦ ୟାଙ୍କ ପାଇଁ ନୂଆ ନୁହେଁ କି ବିବାଦରୁ ଦୂରେଇ ରହିବା ଏ ବାବୁଙ୍କର ପସନ୍ଦ ନୁହେଁ। ଚାକିରି ଆରମ୍ଭରୁ ଏବେ ଯାଏଁ ସମୀରଙ୍କ ଅଧ୍ୟାପନା କ୍ୟାରିୟର କେବଳ କଳଙ୍କିତ ଇତିହାସରେ ପରିପୂର୍ଣ୍ଣ। ଯୁଆଡ଼େ ଯାଇଛନ୍ତି ନାଁ ପକାଇଛନ୍ତି। କେନ୍ଦ୍ରାପଡ଼ାରୁ ଅଧ୍ୟାପନା କ୍ୟାରିୟର ଆରମ୍ଭ କରିଥିବା ସମୀର ପରେ ଢେଙ୍କାନାଳ ଭୁବନ ବାଜିରାଉତ ସ୍ମୃତି କଲେଜରେ 5 ବର୍ଷ ଏଜୁକେସନ ବିଭାଗର ଅଧ୍ୟାପକ ରହିଥିଲେ। କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ବିବାଦୀୟ କାର୍ଯ୍ୟ ପାଇଁ ମାଡ଼ ଖାଇଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ଛାତ୍ରୀଙ୍କୁ ହଇରାଣ କରୁଥିବାରୁ ବଦଳି ହୋଇଥିଲେ।
ସେ ବହୁତ ବିଶୃଙ୍ଖଳିତ ଥିଲେ। ସିନିୟରମାନଙ୍କ, ତାଙ୍କ ଯେଉଁ ଡିପାର୍ଟମେଣ୍ଟର ସିନିୟରମାନଙ୍କୁ ସେ ବ୍ୟବହାର ଖରାପ କରୁଥିଲେ। କୌଣସି ଏକ କାରଣ ବି ତାଙ୍କ ଦ୍ୱାରା ଏଠି ଘଟଣା ଘଟିଥିଲା, ଯାହାପାଇଁ ସେ ମାଡ଼ ବି ଖାଇଥିଲେ ଭୁବନ କଲେଜରୁ।
ସେ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଥିଲା ସମୟରେ କିଛି ନା କିଛି ଏମିତି କେଳେଙ୍କାରୀ ଥିବ, ଯାହାକି ଦବି ଯାଇ ରହିଥିବ। ତାକୁ କେମିତି ପଦାକୁ ସାମ୍ନାକୁ ଆସିବ, ତା ଉପରେ ମଧ୍ୟ ତଦନ୍ତ କରିବା ନିହାତି ଆବଶ୍ୟକ।
ଭୁବନରୁ ଚମ୍ପୁଆ। ଚାକିରିରେ ବଦଳି ସହ ସ୍ଥାନ ବଦଳିଥିଲା, କିନ୍ତୁ ବଦଳି ନଥିଲା ଚରିତ୍ର। ଚମ୍ପୁଆ ଚନ୍ଦ୍ରଶେଖର କଲେଜରେ ମାତ୍ର 16 ମାସର ଚାକିରି କାଳରେ ବେଶ୍ ବିବାଦୀୟ ହୋଇଥିଲେ ସମୀର ସାହୁ। ପଢ଼ାଇବା ବାହାନାରେ ଛାତ୍ରୀଙ୍କ ମେସ୍ ଓ ହଷ୍ଟେଲରେ କଟୁଥିଲା ସମୀରଙ୍କ ସମୟ। ଏପରିକି କଲେଜ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରା ପଡ଼ିଥିଲେ। ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ଏଫ୍ଏମ୍ କଲେଜକୁ ବଦଳି ହୋଇଥିଲେ ସମୀର। କିନ୍ତୁ ମଣିଷ ପ୍ରକୃତି ପରା ସହଜରେ ଯିବ କେମିତି? ବାଲେଶ୍ୱରରେ ମଧ୍ୟ ସମୀରଙ୍କ ବିକୃତ ମାନସିକତା ଜଣେ ଛାତ୍ରୀଙ୍କ ଜୀବନ ନେଇଯାଇଛି।
ସିଏ ଶିକ୍ଷକ କମ୍, ଶିକ୍ଷାଦାନରେ ତାଙ୍କର ସମୟ ବେଶୀ ଅତିବାହିତ କରିନାହାନ୍ତି। ଅତିବାହିତ କ'ଣ କରିଛନ୍ତି? କେମିତି ଛାତ୍ରୀ ବୃନ୍ଦକୁ ତାଙ୍କର ହାତ ମୁଠାକୁ ଟାଣି ବିଭିନ୍ନ ଆଳରେ ଧମକ ଚମକ ଦେଇ, ଲୋଭ ଦେଇ, ପ୍ରଲୋଭନ ଦେଇ, ବିଭିନ୍ନ ଉପାୟ ଲଗେଇକିରି ତାଙ୍କୁ କେମିତି ଶୋଷଣର ଶିକାର କରିବେ, ସେକ୍ସୁଆଲ ହାରାସମେଣ୍ଟ କରିବେ, ତାଙ୍କର ଉଦ୍ଦେଶ୍ୟକୁ ପୂର୍ତ୍ତି କରିବେ।
ତା ସହିତ ଯାହା ଯାହା ବି ଘଟିଛି, ସେଥିପାଇଁ ତାକୁ ନ୍ୟାୟ ମିଳିବା ଦରକାର।
ତାକୁ ମାନସିକ ନିର୍ଯାତନା ଦେବା ପଛରେ ପ୍ରତ୍ୟେକଟି ବ୍ୟକ୍ତି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କୁହନ୍ତୁ, ସେ ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସେ ମୁଖ୍ୟ ଅଭିଯୁକ୍ତ HOD Samir ସାହୁଙ୍କ କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରୁଥିଲେ।
ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ କେଳେଙ୍କାରୀର ଲମ୍ବା ଫର୍ଦ୍ଦ ରହିଛି। ତେବେ ନିଜ ରାଜନୈତିକ ଲିଙ୍କ ପାଇଁ ସବୁଠୁ ଖସି ଯାଇଥିଲେ ସମୀର। ହେଲେ ବାଲେଶ୍ୱରରେ ଛାତ୍ରୀଙ୍କ ଜୀବନ ଯିବା ପରେ କଠୋର ହୋଇଛନ୍ତି ସରକାର, ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୟାମେରା ପର୍ସନ ରାଜେନ୍ଦ୍ର ଚିତ୍ତରଞ୍ଜନଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ, ବାଲେଶ୍ୱରରୁ ସୁମନା, ଢେଙ୍କାନାଳରୁ ରାକେଶ ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରର ମୃତ ଛାତ୍ରୀଙ୍କ ବାପାଙ୍କ ସହ କଥା ହେଲେ କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି ସକାଳେ ରାହୁଲ ଫୋନ୍ ଯୋଗେ କଥା ହୋଇଥିବା କହିଛନ୍ତି ଛାତ୍ରୀଙ୍କ ବାପା।
କାଲି କଂଗ୍ରେସର ଓଡ଼ିଶା ବନ୍ଦ। ସ୍କୁଲ, କଲେଜ, ବଜାର, ରାସ୍ତା ସବୁ ବନ୍ଦ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ଉଠୁଛି ପଡୁଛି ସାରା ଓଡ଼ିଶା। ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆସନ୍ତାକାଲି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। କଂଗ୍ରେସ ସମେତ 8 ସମଭାବାପନ୍ନ ବିରୋଧୀ ଦଳ ଏହି ବନ୍ଦ ଡାକରାରେ ସମର୍ଥନ ଜଣାଇଛନ୍ତି। ପୀଡ଼ିତାଙ୍କ ବଳିଦାନ ପ୍ରତି ସମ୍ମାନ ଜଣାଇ ନ୍ୟାୟିକ ତଦନ୍ତ ଦାବି ଏବଂ ମହିଳା ସୁରକ୍ଷା ପାଇଁ ଦେଇଛନ୍ତି ଅଖଚକ ବନ୍ଦର ଡାକରା। ଆମ୍ବୁଲାନ୍ସ ସହ କିଛି ଜରୁରୀ ସେବାକୁ ଛାଡ଼ିଦେଲେ କଂଗ୍ରେସ ସ୍କୁଲ, କଲେଜ, ୟୁନିଭର୍ସିଟି, ପରିବହନ ସବୁ କିଛି ବନ୍ଦ କରିବ। ପ୍ରତି ଛକରେ ପିକେଟିଂ କରି ଧାରଣା ଦେବ କଂଗ୍ରେସ।
ଏ ଓଡ଼ିଶାର 4.5 କୋଟି ଜନତାଙ୍କର ଆହ୍ୱାନ। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା, ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ଡାକରାକୁ ସଫଳ କରିବା ହେଉଛି ଆମର ଲକ୍ଷ୍ୟ। ସ୍କୁଲ, କଲେଜ, ଦୋକାନ, ବଜାର, ବ୍ୟବସାୟ ସବୁ ବନ୍ଦ ହେବ।
ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏଫ୍ଏମ୍ କଲେଜର ଘଟଣା। ଜାତୀୟ ସ୍ତରରେ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଛି।
ରାହୁଲ ଗାନ୍ଧୀ 8:02ରେ କଲ୍ କଲେ।
କଣ କହିଲେ ରାହୁଲ ଗାନ୍ଧୀ ଫୋନ କରିକିନା?
ରାହୁଲ ଗାନ୍ଧୀ ମୋ ପାଖରୁ ବୁଝିଲେ, ଏ ଘଟଣା ସମ୍ପର୍କରେ ବୁଝିଲେ ଏବଂ ସେ ମୋ ସାଥିରେ ଅଛନ୍ତି ବୋଲି ବି କହିଲେ ଏବଂ ସେ ଏପକୁ ବହୁତ ସିରିୟସଲି ନେଇଛନ୍ତି।
ଆଜ୍ଞା।
ଆଉ ଏଇ କଥା ସବୁ ବୁଝିଲେ। ଆଉ
ଛାତ୍ରୀଙ୍କ ବାପାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଫୋନ୍ରେ ଆଲୋଚନା ବେଳେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ବାଲେଶ୍ୱର ଘଟଣାରେ ଓଡ଼ିଶା ଆସିବା ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ। ଆସନ୍ତା 21 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସଂସଦରେ ଓଡ଼ିଶା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା କରୁଛି ବୋଲି କହିଛନ୍ତି ଜାତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଅଳକା ଲାମ୍ବା।
କଣ ପାଇଁ କଲେ ମୁଁ କହିପାରିବିନି। ରାହୁଲ ଗାନ୍ଧୀ ଆଜି ସକାଳ 8:02ରେ ମୋତେ ହ୍ୱାଟ୍ସଆପ୍ କଲେ, କଲ୍ କରିଥିଲେ, କଥା ହେଲା, ମୋ ଝିଅ ବିଷୟରେ ପଚାରିଲେ, ଆଉ କ'ଣ ଘଟଣା ହେଇଥିଲା, ଆଉ ମୋତେ ସମ୍ବେଦନା ଜଣାଇଲେ, ସହାନୁଭୂତି ଜଣାଇଲେ, ଏତିକି କଥା। ଆଉ
କଣ ଆସିବା ନେଇ କିଛି କହିଥିଲେ କି?
ନା, ସେମିତି କିଛି କହିନାହିଁ, ସେମିତି ମୋତେ କିଛି କହିନାହିଁ।
ଆପଣଙ୍କ ନିଜ ଫୋନକୁ ଫୋନ କରିଥିଲେ?
ଆଜ୍ଞା ହଁ, ମୋରି ନମ୍ବରକୁ ଫୋନ୍ କରିଥିଲେ।
ଘରେ ବାପା ସ୍ପଷ୍ଟ ଭାବରେ ମୋ ସହିତ କଥା ହେଉଥିଲେ, ସମସ୍ତଙ୍କ ସାମ୍ନାରେ ସେ କହିଲେ ଏମାନେ ଚାହିଁଥିଲେ ବଞ୍ଚାଇ ପାରିଥାନ୍ତେ, ଏମାନେ ସମସ୍ତେ ମିଶିକି ଅନ୍ୟାୟ କରିଛନ୍ତି ମୋ ପୁଅକୁ, ଏ କଥା ସେ କାଲି କହିଥିଲେ। ତେଣୁ ଏ ଘଟଣାରେ ଯଦି ଓଡ଼ିଶା ବନ୍ଦ ନ ହେବ, ସମସ୍ତ ଓଡ଼ିଶା ଜାଗିବା ପାଇଁ ଏ ବନ୍ଦ ହେଉଛି।
राहुल गांधी जी ने कहा है जब जब उड़ीसा को जरूरत पड़ेगी आवाज देंगे, वो खड़े रहेंगे। और अब हम इस लड़ाई को सदन से दिल्ली में 21 जुलाई को लोकसभा का संसद का सत्र शुरू होने वाला है, मानसून सत्र। पूरी कांग्रेस संसद का भी घेराव करके जवाबदेही प्रधानमंत्री जी और सबकी तय करेगी।
ଗତ କିଛି ମାସ ହେଲା ଏଆଇସିସିର ଫୋକସ୍ରେ ରହିଛି ଓଡ଼ିଶା। ପ୍ରମୁଖ ବିରୋଧୀ ଦଳ ଭାବେ ରାଜ୍ୟ ସରକାରଙ୍କୁ ଅକଳରେ ପକାଇବା ସହ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ତେଣୁ କାଲିର ଆନ୍ଦୋଳନ ଜୋରଦାର ହେବ ବୋଲି ଆକଳନ କରାଯାଉଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭୋଗରାଇରୁ ସୁଶାନ୍ତ ମଣ୍ଡଳ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।